ହ୍ୟାଲୋ ମାଇ ଡିଅର୍ସ, ଯଦି ଆପଣ ଗୋଟେ ଦିନକୁ କେମିତି କାମରେ ଲଗାଇବେ ଆପଣ ଜାଣିପାରୁନାହାନ୍ତି। ଆପଣ କହୁଛନ୍ତି କେମିତି କ'ଣ ଦିନ ଚାଲିଯାଉଛି ମୋର, ମୁଁ କିଛି କରିପାରୁନି, ମୁଁ ଭଲ କାମ ଚାହିଁଲେ ବି କରିପାରୁନି, ମୁଁ ଅଧିକା କାମ ଚାହିଁଲେ କିଛି କରିପାରୁନି, ଦିନ କେମିତି ଗଡ଼ିଯାଉଛି ଆଉ ଆପଣ କିଛି ଜାଣିପାରୁନାହାନ୍ତି। ଆପଣ ସେଇ କାମ ନିତିଦିନିଆ କାମରେ ଆପଣ ଦିନକୁ ସାରୁଛନ୍ତି। ସେ ଯେମିତି ଆଉ ଯଦି ଦିନ ବଳିଲା ତାହେଲେ ଆପଣ ଇଆଡ଼ୁ ସିଆଡ଼ୁ ଆଲୋଚନାରେ ଟାଇମ୍ ପାସ୍ କରୁଛନ୍ତି। କୌଣସି ନୂଆ କାମ କିଛି କରୁନାହାନ୍ତି କି କିଛି ନୂଆ ଆଲୋଚନା କରୁନାହାନ୍ତି କି କିଛି କାମ ଶିଖିପାରୁନାହାନ୍ତି। କୌଣସି କାମ ଗୋଟେ ଆଜିକାଲି ଦୁନିଆରେ ବହୁତ କିଛି ଆସିଲାଣି, ବହୁତ ଲୋକ ବହୁତ କିଛି ଜାଣୁଛନ୍ତି, ଶିଖୁଛନ୍ତି, ଶିଖିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ କିଛି ଶିଖିବାକୁ ଚାହୁଁ ବି ନାହାନ୍ତି, ଆଉ କିଛି ଶିଖିପାରୁନାହାନ୍ତି, ଆଉ କୌଣସି କାମ କରିପାରୁନାହାନ୍ତି। ଖାଲି ସେଇ ଖାଇବା ପିଇବା, ରୋଷେଇବାସ, ନିତିଦିନିଆ କାମରେ ଦିନ ଯାଉଛି। ତାହେଲେ ଆପଣ ଗୋଟେ କାମ କରନ୍ତୁ, ସକାଳୁ ଉଠିକି ଗୋଟେ ଲାଇନ୍ରେ ରୁହନ୍ତୁ। କ'ଣ ଲାଇନ୍? ସେଇଟା ଗୋଟେ ମେଡ଼ିଟେସନ୍। ଯାହା ବି ହେଲେ ସକାଳୁ ଉଠିଲା ପରେ ଫାଷ୍ଟ ଗୋଟେ ମେଡ଼ିଟେସନ୍ରେ ବସନ୍ତୁ। ଆଗେ ମେଡ଼ିଟେସନ୍ କରନ୍ତୁ। ଦିନକୁ କେମିତି, ଗୋଟେ ଦିନକୁ କେମିତି ୟୁଜ୍ କରିବେ ଶିଖନ୍ତୁ। କେମିତି କରିବେ? ଆଗେ ଗୋଟେ ଟେବୁଲ୍ ତିଆରି କରନ୍ତୁ। ସକାଳୁ ଉଠିକି ଟେବୁଲ୍ ତିଆରି କରନ୍ତୁ, କେତେବେଳେ କେଉଁ କାମ କରିବେ, କେତେବେଳେ ଖାଇବେ, କେତେବେଳେ ରୋଷେଇ କରିବେ, କେଉଁ ସମୟରେ ପୂଜା କରିବେ, କେଉଁ ସମୟରେ କପଡ଼ା ସଫା କରିବେ, ମାନେ ଟାଇମ୍ ଡେଲି ରୁଟିନ୍ ଗୋଟେ କରନ୍ତୁ। ଟୁଡେ ରୁଟିନ୍ ଗୋଟେ କରନ୍ତୁ, ଗୋଟେ ଲିଷ୍ଟ ଲେଖିଦିଅନ୍ତୁ। ସେଇ ସମୟରେ କାମ ଆପଣ ଯଦି କରିବେ ତାହେଲେ ଆପଣଙ୍କର ସେଇଟା ପ୍ରାକ୍ଟିସ୍ ହେଇଯିବ ଆଉ ସମୟ ବଞ୍ଚିବ, ବହୁତ ସମୟ ବଞ୍ଚିବ। ସେ ସମୟରେ ନୂଆ ନୂଆ କାମ ଶିଖିବେ, ନୂଆ କାମ କରିବେ। ଯାହା ବି ହେଲେ ଯଦି କିଛି ନୂଆ କାମ ନାହିଁ ତାହେଲେ 20ଟା 30ଟା ୱାର୍ଡ଼ ଖାଲି ଲେଖନ୍ତୁ। ଗୋଟେ ଖାତା ବାହାର କରିକି 10 20ଟା ୱାର୍ଡ଼ ଖାଲି ଗୋଟେ ଦିନରେ ଲେଖନ୍ତୁ, ସେଥିରୁ ତ କିଛି ଶିଖିବେ। ଯଦି ସିଏ ଲେଖୁନାହାନ୍ତି ତାହେଲେ କୌଣସି ଗୋଟେ ବହି 2 4 ପେଜ୍ ପଢ଼ନ୍ତୁ, ତା ଦେହରୁ ବି କିଛି ସେଥିରୁ ଆପଣ ନୂଆ ଜିନିଷ କିଛି ଶିଖିପାରିବେ, ଜାଣିପାରିବେ। ଯଦି ସେସବୁ କରିପାରୁନାହାନ୍ତି, ବହି ପଢ଼ିପାରୁନାହାନ୍ତି, ତାହେଲେ ମୋବାଇଲରେ ବହୁତ ଭଲ କଥା କିଛି ବାହାର କରିକି ଶୁଣନ୍ତୁ। ଭଲ ଗୀତ, ଭଲ ଭଜନ ହେଲା କି ଭଲ କୌଣସି ଗୋଟେ ଆଲୋଚନା ହେଉଛି, ତାକୁ ଯଦି ଆପଣ ଶୁଣିବେ ସେଥିରୁ ବି କିଛି ଶିଖିବେ, ଜାଣିବେ। ଏମିତି ଯଦି ଆପଣ ସକାଳଟା ଭଲରେ ସକାଳଟା ଆପଣ ଯଦି ଭଲ କାମ କରିବେ, ମେଡ଼ିଟେସନ୍ କରିବେ, ଯୋଗ କରିବେ, ପ୍ରାଣାୟାମ କରିବେ, ତାହେଲେ ଆପଣଙ୍କୁ ଦିନଟା କେମିତି ଆପଣ ୟୁଜ୍ କରିବେ ସେ ଲାଇନ୍କୁ ଆସିଯିବ, ଆପଣ ଜାଣିପାରିବେ। Thank you.